ଆଲୋକ ଦେଖାଉଥିବା ପୋଲିସ ମୁର୍ଦାବାଦ। ଭଞ୍ଜନଗର ଓକିଲ ସଂଘ ଜିନ୍ଦାବାଦ।
ଏଇଟା ପ୍ରକୃତରେ ନିନ୍ଦନୀୟ କାର୍ଯ୍ୟ ଅଟେ, କାରଣ ଗୋଟେ ମହିଳା ଆଇନଜୀବୀ ଘରେ ତାଙ୍କୁ ଆକ୍ରମଣ ନୁହେଁ ତ ତାଙ୍କର ଘର ପରିବାର ସହିତ ସମସ୍ତଙ୍କୁ ଆକ୍ରମଣ ହେଇଛି। ଏବଂ ମୁଁ ଯାହା ସୂଚନା ମୋ ପାଖରେ ରହିଛି ଅଭାଗିନୀ ବିଷୋୟୀଙ୍କ ଠାରୁ, ତାଙ୍କ ଭାଉଜ ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍ତି ଏବଂ ତାଙ୍କର ମାନେ ସିଏ ଅଲ୍ଟ୍ରାସାଉଣ୍ଡ କରି ତାଙ୍କୁ ପୁରା ଆଇସିୟୁକୁ ନେବା ଉପରେ ସିଏ ଯାହା ମୁଁ ପାଇଛି ସୂଚନା। ଏବଂ ୟା ଭିତରେ ଯେଉଁ ରିପୋର୍ଟ ଦିଆଯାଇଛି ଥାନାକୁ, ସେ ରିପୋର୍ଟ ଉପରେ ଆଧାର କରିକି ପୋଲିସ ଏବେ ଯାଏଁ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ମୋର ଯାହା ସୂଚନା ରହିଛି। ଏଇଟା ଘୋର ମୁଁ ନିନ୍ଦା କରୁଛି, କାରଣ ଗୋଟେ ଯଦି ଆଜି ମହିଳା ଆଇନଜୀବୀ ଉପରେ ଆକ୍ରମଣ ହେଲା ଏବଂ ତଳଦିନ ମଧ୍ୟ ବହୁତ ଆଇନଜୀବୀ ଉପରେ ଆକ୍ରମଣ ହେଇଛି, କିନ୍ତୁ ତାହାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ଗ୍ରହଣ କରାଯାଇ ନାହିଁ। ତେଣୁ ଆମେମାନେ ଆଜି ଯଦି ଆମେ ଆନ୍ଦୋଳନରେ ଆମେ ନ ଓହ୍ଲାଉଛୁ, ଆଉ ଆଗାମୀ ଦିନରେ ଏଇ ଯେଉଁ ଘୁମୁସର ଅଞ୍ଚଳର ଯେଉଁ ନାଁ ରହିଛି କି ଭଞ୍ଜନଗର ଆମର ଓକିଲ ସଂଘର ନାଁ ରହିଛି, ତାହା କଦାପି ଭଲ ନାଁ ଆଉ ହେଇପାରିବ ନାହିଁ, କାରଣ ଆମମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପୋଲିସ ଏଇ ଆମର ଘୁମୁସର ଅଞ୍ଚଳରେ କି ଟାଉନରେ ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉ ଏବଂ ରାତିଦିନ ପେଟ୍ରୋଲିଂ ସିଏ କରି ଅସାମାଜିକ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ମହିଳା ଆଇନଜୀବୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ଦଫା ଲଗାଇବା ଦାବି କରି ଓକିଲ ସଂଘ ରାସ୍ତା ଅବରୋଧ କରିଥିଲେ।
Bhanjanagar police down down. Down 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 down. Police ପ୍ରଶାସନ ଡାଉନ ଡାଉନ।
ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର କଳିଙ୍ଗନଗର ଦ୍ୱିତୀୟ ଲାଇନରେ ବୁଧବାର ରାତିରେ କିଛି ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ଥାନୀୟ ଜଣେ ଯୁବକ ଅଜିତ କୁମାର ସେଠୀ ଓ ମହିଳା ଆଇନଜୀବୀ ଅଭାଗିନୀ ବିଷୋୟୀଙ୍କ ସମେତ ତାଙ୍କ ଭାଇ, ଭାଉଜ ଏବଂ ପଡ଼ୋଶୀ ରାଜେନ୍ଦ୍ର କୁମାର ପଣ୍ଡା ଆହତ ହୋଇଥିଲେ। ଏପରିକି ଉକ୍ତ ଆଇନଜୀବୀଙ୍କ ଘରେ ପଶି ଅସାମାଜିକ ଯୁବକମାନେ ଫ୍ରିଜ୍, ଝରକା ଓ ଦୁଇଟି ବାଇକ୍ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେଣୁ ଏନେଇ ଭଞ୍ଜନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ହୋଇ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ଭଞ୍ଜନଗର ବାର ଆସୋସିଏସନ ତରଫରୁ ଦେୱାନୀ ଓ ଫୌଜଦାରୀ ଅଦାଲତ ସାମ୍ନା ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ତେବେ ସେମାନଙ୍କ କହିବା ଅନୁଯାୟୀ, ଅପରାଧୀମାନେ ଆକ୍ରମଣ ସମୟରେ ବିଭିନ୍ନ ମାରଣାନ୍ତକ ଅସ୍ତ୍ର ଓ ହାତବୋମା ରଖିଥିଲେ। ହେଲେ ପୋଲିସ ସେମାନଙ୍କ ବିରୁଦ୍ଧରେ କୌଣସି ସଙ୍ଗୀନ ଦଫା ଲଗାଇବା ବଦଳରେ ସାଧାରଣ ଦଫା ଲଗାଇବା ସହ ଘଟଣାକୁ 36 ଘଣ୍ଟା ବିତି ଯାଇଥିଲେ ବି ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇ ନାହିଁ। ତେଣୁ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ଦଫା ଲଗାଇବା ଦାବି କରି ରାସ୍ତା ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସେମାନଙ୍କ ଦାବି ମୁତାବକ ଦଫା ଲଗାଇବାକୁ କହିବା ପରେ ଓକିଲମାନେ ଧାରଣାରୁ ଉଠିଥିଲେ।
ମୁଁ ଅଭିଯୋଗ କରୁଛି ଯେ ଗତ ମାନେ 16/11/22ରେ ରାତ୍ର 9:30, 9ଟା, 10:30 ସମୟରେ ଆମ ଘରେ ମାନେ 7-8 ଜଣ ଦୁର୍ବୃତ୍ତ ଆସି ସଡନ୍ ଆମକୁ ଆକ୍ରମଣ କଲେ। ଜଣକୁ ଆମେ ରକ୍ଷା କରିବାରୁ ସେଇ ମାନେ ରେଞ୍ଜରେ ଆମ ଘର ସମସ୍ତଙ୍କୁ ଗାଡ଼ି ଘୋଡ଼ା ସବୁ ହେଇଛି। ଏଇ ଘଟଣାକୁ ନେଇକି ମୁଁ ଗୋଟେ ଭଞ୍ଜନଗର ଥାନାରେ ଏଫଆଇଆର୍ ଦେଇଥିଲି। ସେଇ ଏଫଆଇଆର୍ରେ ପୋଲିସ ଆସିଥିଲେ ସକାଳେ, ଆମର ଆଇଆଇସି ଆସିଥିଲେ। ସବୁ ଡିଟେଲ୍ ଦେଖିଲା ପରେ କିନ୍ତୁ ଯେଉଁ ଆସାମୀମାନଙ୍କ ବିରୋଧରେ ଯେଉଁ ମାନେ କ୍ରିଟିକାଲ୍ ସେକ୍ସନ୍ 8 କରିବା କଥା, କ୍ରିଟିକାଲ୍ ସେକ୍ସନ୍ 8 ନ କରି ସେମାନେ ସିମ୍ପଲ୍ ସେକ୍ସନ୍ ଦେଇଛନ୍ତି, ଯେଉଁ ସେକ୍ସନ୍ ଦ୍ୱାରା ବି ଆଇନ ମାନେ ଯେଉଁ ଆସାମୀମାନଙ୍କ ବିରୋଧରେ କିଛି 8 କରାହେଇନି। କାହିଁକି 8 କରାହେଇନି? ମୁଁ ତ ଲେଖିଛି, ମୋ ଭାଇମାନଙ୍କ ରକ୍ତାକ୍ତ ଅଛି, ଆକ୍ରମଣ କରି ସେମାନେ ଆମକୁ ମାନେ ଜୀବନରେ ମାରିବା ପାଇଁ ଧମକ ଦେଇଥିଲେ। ସେ ବୋମା ଫୋମା ସବୁ ଧରିଥିଲେ, ଆମର ଗାଡ଼ି ଫାଡ଼ି ସବୁ ଫ୍ରାକ୍ଚର୍ କରିଥିଲେ। କିନ୍ତୁ ସେମିତି କିଛି ମାନେ ଦୋଷୀମାନଙ୍କ ବିରୋଧରେ ସେକ୍ସନ୍ ଲାଗେ, ସେଇ ସେକ୍ସନ୍ ସେମାନଙ୍କ ବିରୋଧରେ ଲଗାଯାଉ ବୋଲି ମୁଁ ଆଜି ଆମର ଭଞ୍ଜନଗର ବାର ଆସୋସିଏସନ୍ ଏଠି ଦାବି କରୁଛୁ।
ଭଞ୍ଜନଗର ବାର ଆସୋସିଏସନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। Bhanjanagar police down down. Down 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 down. Police ପ୍ରଶାସନ ଡାଉନ ଡାଉନ। ପୋଲିସ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚଳନ୍ତୁ ଆଲୋକ ଦେଖାଉଥିବା ପୋଲିସ ମୁର୍ଦାବାଦ। ଓକିଲ ସଂଘ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।